ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସି 1972 ମସିହାରେ ଗଠିତ ହୋଇଥିଲା। ଏନ୍ଏସି ମାନ୍ୟତା ପାଇବାର ଦୀର୍ଘ 50 ବର୍ଷ ବିତି ଯାଇଥିଲେ ମଧ୍ୟ ଗୁଡାରୀରୁ ରାଜଧାନୀ ଭୁବନେଶ୍ୱର ଯାଆସ ନିମନ୍ତେ ବସ୍ର ସୁବିଧା ନାହିଁ। ରାଜ୍ୟ ସରକାରଙ୍କ ଓଏସ୍ଆରଟିସି ବସ୍ ସେବା ପ୍ରଦାନ ନିମନ୍ତେ ଗୁଡାରୀର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଗତ କିଛି ମାସ ପୂର୍ବେ ଏକ ଦସ୍ତଖତ ଅଭିଯାନ କରି ଗୁଡାରୀ ବିଡିଓଙ୍କ ଜରିଆରେ ପରିବହନ ମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଥିଲା। ଏହାଛଡ଼ା ଜିଲ୍ଲାପାଳ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟାଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏହାଛଡ଼ା ଗୁଡାରୀ ଏନ୍ଏସିର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଏ ସମ୍ପର୍କରେ ଭୁବନେଶ୍ୱର ଯାଇ 5ଟି ସଚିବଙ୍କୁ ମଧ୍ୟ ଜଣାଇଥିଲେ ଏବଂ ବିଜେଡିର ଦୁଇ ସ୍ଥାନୀୟ ନେତା ମଧ୍ୟ ପରିବହନ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ଗତ ମେ 1 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଗୁଡାରୀରୁ ଭୁବନେଶ୍ୱର ଯାଆସ ନିମନ୍ତେ ଗୁମୁଡ଼ା ପର୍ଯ୍ୟନ୍ତ ଓଏସ୍ଆରଟିସିର ଏକ ଲିଙ୍କ ବସ୍ ସେବାର ଶୁଭ ଉଦ୍ଘାଟନ କରି ଗୁଡାରୀ ଅଞ୍ଚଳବାସୀଙ୍କୁ ଖୁସି କରାଇଥିଲେ। ଗୁଡାରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବର ଏବଂ ଏନ୍ଏସି ଅଧ୍ୟକ୍ଷା ସରମିତା ଶବର ଗତ ମେ 7 ତାରିଖରେ ଗୁଡାରୀ ଦେଇ ଓଏସ୍ଆରଟିସିର 3 ଗୋଟି ବସ୍ ଭୁବନେଶ୍ୱର ଚଳାଚଳ କରିବ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ଗୁଡାରୀ ବିଜେଡି ନେତା ସନ୍ତୋଷ ମହାନ୍ତି ମଧ୍ୟ ଗୁଡାରୀ ଦେଇ ଓଏସ୍ଆରଟିସି ବସ୍ ଚଳାଚଳ କରିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ସେବା ଗୁଡାରୀବାସୀ ପାଇପାରିଲେ ନାହିଁ। ଆଜି ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ତରଫରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବରଙ୍କୁ ଅନଶନରେ ବସିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 27/6/2022 ସୁଦ୍ଧା ଯଦି ଗୁଡାରୀ ଦେଇ ଓଏସ୍ଆରଟିସି ବସ୍ ଭୁବନେଶ୍ୱର ଚଳାଚଳ ନ କରେ, ତେବେ ଆସନ୍ତା 28/6/2022 ତାରିଖରୁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଏହି ଯୁବଗୋଷ୍ଠୀ ସଦସ୍ୟମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ପ୍ରଶାସନକୁ ଅବଗତ କରାଇଛନ୍ତି।
କରୁଛୁ କି ଯଦି ଯାତ୍ରୀ ସଂଖ୍ୟା ଅଧିକ ହୁଏ, ତାହେଲେ ଭୁବନେଶ୍ୱର, କଟକ ତଥା ବିଶାଖାପଟ୍ଟନମ ପାଇଁ ସିଧାସଳଖ ଯାତ୍ରୀ ଗୁଡ଼ାରୀରୁ ଯାଇପାରିବେ ଏବଂ ତାର ବନ୍ଦୋବସ୍ତ ଆମେ କରୁଛୁ। ଯେହେତୁ ଗୋଟେ ଏସି ବସ୍ ଚାଲିବ, ତେଣୁ ସେ ଏସି ବସ୍ ପାଇଁ ସେ ଟିକେ ଲମ୍ବା ବସ୍ ଏବଂ ଉଚ୍ଚ, ତେଣୁ ତା ପାଇଁ ଟିକେ ରାସ୍ତା ଚଉଡ଼ାର ଆବଶ୍ୟକତା ରହିଛି। ତାକୁ ଆମେ ପୁରା କଲା ପରେ ସେଭଳିଆ ବସ୍ ମଧ୍ୟ ଏଠୁ ଚାଲୁ କରିବାକୁ ଆମେ ପ୍ଲାନ୍ କରିଛୁ।
ଆମେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି ଶର୍ମିତା ସାହୁ, ସେ ନବୀନ ନିବାସ ଯାଇଥିଲେ ଦେଖା କରିବା ପାଇଁ। ସେଠି ସେ ପାଣ୍ଡିଆନ ସାର୍ଙ୍କ ସହ ଦେଖା କରିଥିଲେ ଆଉ ସେ ଗୁଡାରେ କିଛି ସମସ୍ୟା ଉପରେ ଲିଖିତ ଆକାରରେ ପାଣ୍ଡିଆନ ସାର୍ ଦେଇଥିଲେ। ତାହି ଭିତରେ ଆମ ପ୍ରମୁଖ ସମସ୍ୟା ଥିଲା ଗୁଡାରୀକୁ ବସ୍ ଚଳାଚଳ ସମସ୍ୟା। ଆଉ ପାଣ୍ଡିଆନ ସାର୍ ସେଦିନ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଅଳ୍ପ ଦିନ ଭିତରେ ଗୁଡାରୀଠୁ ଭୁବନେଶ୍ୱର ବସ୍ ଚଳାଚଳ ହେବ।
ସାର୍, ଏବେ ଯେଉଁ ଗୁଡାରୀର ୟୁଥ୍ ଫର୍ ଚେଞ୍ଜ ଗ୍ରୁପର ପିଲାମାନେ ଯେଉଁ ଦେଇଛନ୍ତି ସାର୍, ସେମାନଙ୍କର ଦାବି, ତାପରେ କ'ଣ କହିବେ ସାର୍?
ଏଥିପୂର୍ବରୁ ଆମେ ୱାଟିଏସ୍ ରାୟଗଡ଼ା ତରଫରୁ ତିନିଟି ବସ୍ ଗୋଡ଼ାରୀ ଦେଇ ଯିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଗତ 7/5/2022 ତାରିଖରେ। କିନ୍ତୁ ଦୁଃଖର ବିଷୟ, ସେ ଆଉ ସେଦିନ ଆଉ ଚାଲିଲା ନାହିଁ। ପରବର୍ତ୍ତୀ ସମୟରେ ଆମେ ତାର ପଦକ୍ଷେପ ନେବୁ ବୋଲି ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଡ଼ାରୀ ବସରେ କୌଣସି ବସ୍ ଗତି କରୁନାହିଁ। ଏପଟେ ଯେଉଁ ମୋଟୁରୁ ଆସିବ, ରାୟଗଡ଼ା ଦେଇ ଗୁଡାରୀ ଯିବ, ତାପରେ ଜୟପୁର ଆସିକି ଗୁଡାରୀ ଦେଇ ଭୁବନେଶ୍ୱର ଯିବ, ଆଉ ରାୟଗଡ଼ା ଆସିକି ଯେ ଗୁଡାରୀ ଦେଇ ଯିବ ଭୁବନେଶ୍ୱର, ସେସବୁ ଆଉ କିଛି ହେଲାନି। ବର୍ତ୍ତମାନ ସେ ଚୁପଚାପ ରହିଛନ୍ତି। ତେଣୁକରି ଆଜି ଆମର ୟୁଥ୍ ଫର୍ ଚେଞ୍ଜ ଗୁଡାରୀ ତରଫରୁ ପ୍ରମୋଦ ପତି, ଯିଏକି ତାଙ୍କର ଆବାହକ, ସେ ଦେଇଛନ୍ତି ଗୋଟେ ମେମୋରାଣ୍ଡମ୍, ଯାହାକି ସେଥିରେ ସେ ଦେଇଛନ୍ତି, ମାନେ ଡେଡଲାଇନ୍ ଦେଇଛନ୍ତି 28 ତାରିଖ 22 ତାରିଖ ସୁଦ୍ଧା, 28/6/2022 ତାରିଖ ସୁଦ୍ଧା ଯଦି ବସ୍ ସେବା କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ସେମାନେ ଅନଶନରେ ବସିବେ ବୋଲି ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍। ସେଇ ମେମୋରାଣ୍ଡମ୍ ଆମେ କଲେକ୍ଟର ମହୋଦୟଙ୍କୁ ଆମେ ତାକୁ ହସ୍ତଗତ କରିବୁ, ଫରୱାର୍ଡ଼ କରିବୁ। ସେଥିରେ ଯଦି ଆକ୍ସନ୍ ନହେଲେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ, ସେମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ।
ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।